ମାଓ ଇଲାକାରେ ଯବାନ ହିରୋ। ଗର୍ଭବତୀଙ୍କ ପାଇଁ ଦେବଦୂତ ସାଜିଲେ ଯବାନ। ଠିକ୍ ସମୟରେ ପ୍ରସୂତିଙ୍କୁ ମେଡିକାଲରେ ପହଞ୍ଚାଇଲେ। ସୁସ୍ଥ କନ୍ୟା ସନ୍ତାନକୁ ଜନ୍ମ ଦେଲେ ମହିଳା। ଏମାନେ କେବଳ ଦେଶର ଶତ୍ରୁ ସହ ଲଢ଼ନ୍ତିନି, ସାଧାରଣ ଲୋକଙ୍କ ବିପଦ ପଡ଼ିଲେ ବନ୍ଧୁଟିଏ ହୋଇ ଛିଡ଼ା ହୁଅନ୍ତି, ସାହାଯ୍ୟ କରନ୍ତି। ଦେଖୁଛନ୍ତି ତ କେମିତି ବିପଦର ବନ୍ଧୁ ହୋଇ ଗର୍ଭବତୀଙ୍କୁ ଖଟିଆରେ ଟେକି ଟେକି ନେଇଯାଉଛନ୍ତି ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ନକ୍ସଲ ପ୍ରବଣ ପୋଟକପଲ୍ଲୀ ଗ୍ରାମରେ ଜଣେ ଗର୍ଭବତୀଙ୍କୁ ମେଡିକାଲ ପଠାଇ ମାନବିକତାର ପରିଚୟ ଦେଖାଇଛନ୍ତି କୋବ୍ରା ବାଟାଲିୟନର ଯବାନ। ସୁକମା ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ନକ୍ସଲ ପ୍ରବଣ ପୋଟକପଲ୍ଲୀ ଗାଁର ଭୀମରାମ ବେଟିଙ୍କ ପତ୍ନୀ ମାୟା ବେଟି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ କିପରି ତାଙ୍କୁ ମେଡିକାଲ ନେବେ ବୁଦ୍ଧି ବାଟ ପାଉନଥିଲେ। ଏନେଇ ପୋଟକପଲ୍ଲୀ ଗାଁରେ ଅବସ୍ଥାପିତ 208 କୋବ୍ରା ବାଟାଲିୟନର କମାଣ୍ଡାଣ୍ଟ ଏ.କେ. ରାୟ ଜାଣିବା ପରେ ଗର୍ଭବତୀଙ୍କୁ ତୁରନ୍ତ କୋବ୍ରା ବାଟାଲିୟନର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଯୋଗାଇଲେ। ଏହାପରେ ଏକ ଆମ୍ବୁଲାନ୍ସ ଯୋଗେ ଆନ୍ଧ୍ରପ୍ରଦେଶ ଭଦ୍ରାଞ୍ଚଲମ ମେଡିକାଲକୁ ପଠାଇଲେ। ଭଦ୍ରାଞ୍ଚଲମ ମେଡିକାଲରେ ମାୟା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ନକ୍ସଲ ପ୍ରବଣ ପୋଟକପଲ୍ଲୀ ଗ୍ରାମଠାରୁ ମେଡିକାଲ 70 କିଲୋମିଟର ଦୂର ହୋଇଥିବାରୁ ଏହି ଅଞ୍ଚଳର ରୋଗୀ ବହୁ ସମସ୍ୟାର ସାମ୍ନା କରନ୍ତି। ଯବାନଙ୍କ ଏଭଳି ସହାୟତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।